ଟିଟିଲାଗଡ଼ କଣ୍ଟିଜେନ୍ସିରେ ନିର୍ବାଚନ ମାହୋଲ ଜମିବାରେ ଲାଗିଲାଣି। ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି, ବିଜେପି ଜିଲ୍ଲା ପରିଷଦ ତାଲିକା ଦେଇନଥିଲେ ମଧ୍ୟ ତିନି ପ୍ରମୁଖ ଦଳ କର୍ମୀ ସଂଗ୍ରହ କରିବା ଲକ୍ଷ୍ୟରେ ଲାଗି ପଡ଼ିଥିଲା ବେଳେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ତତ୍ତ୍ୱାବଧାନରେ ଏବଂ ଅଞ୍ଚଳର ସମାଜସେବୀ ତଥା ଯୁବନେତା ପ୍ରମୋଦ ଭୋଇଙ୍କ ଆଦର୍ଶ ଯୋଗୁଁ ଆଜି ସଇଁତଳା ବ୍ଲକ କନ୍ଧକେଳ ଗାଁ ଗ୍ରାମପଞ୍ଚାୟତର ପ୍ରାୟ ଶତାଧିକ ଯୁବଗୋଷ୍ଠୀ କଂଗ୍ରେସରେ ଯୋଗ ଦେଇଥିଲେ। ତେଣୁ ସେମାନଙ୍କୁ ସମାଜସେବୀ ପ୍ରମୋଦ ଭୋଇ, ବ୍ଲକ କଂଗ୍ରେସ ସଭାପତି ଗୁଣସାଗର ମାଝୀ, ସୁବ୍ରତ ବେହେରା, ବୈକୁଣ୍ଠ ମାଝୀ ଉପସ୍ଥିତ ରହିବା ସହ ନୂତନ କର୍ମୀଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ତେବେ ଏତେ ସଂଖ୍ୟକ ଯୁବଗୋଷ୍ଠୀ ଏକତ୍ରିତ ହେବା କଂଗ୍ରେସର ଜିଲ୍ଲା ପରିଷଦ ସଦସ୍ୟ ପଦ ପାଇଁ ଏକ ନୂତନ ଆଶା ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।